ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଉ କମନ୍ ଟପିକକୁ ନେଇ ଆଲୋଚନା କରିବା। ମୁଁ ଏଥିପାଇଁ କହିଲି କମନ୍, କାରଣ ଘରେ ଘରେ ଏମିତି ଅନେକ ପେସେଣ୍ଟ ଅଛନ୍ତି। ମୁଁ କହୁଛି ମଧୁମେହ ରୋଗୀଙ୍କ କଥା ବା ଡାଇବେଟିସ୍ ରୋଗୀଙ୍କ କଥା। ପ୍ରାୟ ସମସ୍ତଙ୍କର ପ୍ରଶ୍ନ ଥାଏ, ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନେ ପଚାରନ୍ତି, ମୁଁ ଜୀବନ ସାରା ମେଡିସିନ ଖାଇବି କି ନାହିଁ? ଆଉ ଗୋଟେ ପ୍ରଶ୍ନ ତାଙ୍କର ଥାଏ, ଇନ୍ସୁଲିନ୍ କେତେବେଳେ ନେବି ଆଉ ଇନ୍ସୁଲିନ୍ ନେଲେ କିଛି ସାଇଡ୍ ଇଫେକ୍ଟ ହେବନି ତ? ତା ଛଡ଼ା ଖାଇବା ପିଇବାକୁ ନେଇ ଯେଉଁ ରେଷ୍ଟ୍ରିକ୍ସନ୍ ଥାଏ, ତାକୁ ନେଇ ମଧ୍ୟ ଟିକେ ସେମାନେ ଦ୍ୱନ୍ଦ୍ୱରେ ଥାନ୍ତି। ଜୀବନ ସାରା କ'ଣ ମୋତେ ଆଳୁ ଖାଇପାରିବାକୁ ଦିଆଯିବ ନାହିଁ ବା ମୁଁ ମିଠା ଖାଇବିନି କିମ୍ବା ଭାତ ଖାଇବିନି? ଏଇ ଯେଉଁ ରେଷ୍ଟ୍ରିକ୍ସନ୍କୁ ନେଇ ଟିକେ ସେମାନେ ଚିନ୍ତାରେ ଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, କମ୍ ବୟସର ପିଲାମାନେ ସମସ୍ୟା କାହିଁକି ଭୋଗୁଛନ୍ତି? ତା ଛଡ଼ା ଗର୍ଭବତୀ ମହିଳା ଯେଉଁମାନେ ଅଛନ୍ତି, ସେମାନେ ଯଦି ଡାଇବେଟିସ୍ ପରି ସମସ୍ୟା ଭୋଗୁଛନ୍ତି କ'ଣ କରିବେ? ଆଉ ସବୁଠୁ ବଡ଼ କଥା ହେଲା, ଯଦି ସୁଗର ବଢ଼ୁଛି, ପାଞ୍ଚଟି କାରଣ କ'ଣ? ଆମେ କହୁ ଡାଇବେଟିସ୍ ପରି ସମସ୍ୟା ଯଦି ଜଣେ ଭୋଗୁଛି, ତାର ଜେନେଟିକାଲ ହିଷ୍ଟ୍ରି ମଧ୍ୟ ରହିଛି ଯେଉଁଥିପାଇଁ ସମସ୍ୟା ଭୋଗୁଛି। କିନ୍ତୁ ବଡ଼ କାରଣ, ଯେଉଁ କାରଣ ଗୁଡ଼ିକ ଭିତରୁ ସେ କାରଣ ହେଉଛି ଆପଣଙ୍କ ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ ଆପଣ ଠିକ୍ ରଖିପାରିବେ କି ନାହିଁ, ଟ୍ରିଟେବୁଲ୍ ନା କ୍ୟୁରେବୁଲ୍, ଏମିତି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର ଆମେ ଖୋଜିବା। ଆମ ସହିତ ଆମ ବିଶେଷଜ୍ଞ ରହିବେ, ଯିଏ ଆପଣଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ଦେବେ। ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ନିଶ୍ଚୟ ପଚାରନ୍ତୁ। ଆଜି ଆମେ ଆଲୋଚନା କରିବା ଡାଇବେଟିସ୍ କିପରି ରହିବେ ସୁସ୍ଥ। ତେବେ ଦର୍ଶକ ବନ୍ଧୁ, ଜଣାଶୁଣା ଚେହେରା ଆମ ସହିତ ଅଛନ୍ତି। ଆସନ୍ତୁ, ଡେରି କରିବିନି, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ସହିତ ଅଛନ୍ତି ସିନିୟର ଡାଇବେଟିସ୍ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ କୁମାର କୋଟା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ସାର୍, ଡାଇବେଟିସ୍ କହିଲେ ଆମେ ଶୁଣୁ ସବୁବେଳେ ଗୋଟେ ସାଇଲେଣ୍ଟ କିଲର, ମାନେ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ରହିଲା ଅନେକ ଅର୍ଗାନକୁ ଫେଲ୍ କରିଦିଏ। ଏଇଟା କେତେ ଦୂର ଠିକ୍? ଆଉ ମୁଁ ଯେମିତି କହିଲି, ଏତେ କମନ୍ ଆଉ ଏତେ ଗୁରୁତ୍ୱ କାହିଁକି ଡାଇବେଟିସ୍?
ନିଶ୍ଚୟ ଦେଖନ୍ତୁ, ଯେଉଁ ଆମର ଜୀବନଶୈଳୀ ଅବ୍ୟବସ୍ଥା ଜନିତ ଯେତକ ବି ରୋଗ ରହିଛି, ବିଶେଷ କରି ଡାଇବେଟିସ୍ ହେଉ, ଉଚ୍ଚ ରକ୍ତଚାପ ଅଥବା ହାଇପରଟେନସନ୍ ହେଉ, ତା ଛଡ଼ା ଡିସ୍ଲିପିଡିମିଆ ଅଥବା ଯେଉଁ କୋଲେଷ୍ଟ୍ରଲ୍ ସମସ୍ୟା ରହିଛି, ଏଇ ତିନୋଟି ଯାକକୁ ଆମେ ସ୍ଲୋ ପଏଜନ୍ ବୋଲି କହିଥାଉ। କାହିଁକି ନା ବହୁ ମାତ୍ରାରେ ରକ୍ତ ଶର୍କରା, ରକ୍ତଚାପ ତଥା ରକ୍ତ ଚର୍ବି ବଢ଼ିଲେ ସୁଦ୍ଧା ଏହା କୌଣସି ଲକ୍ଷଣ ନେଇ ସାମ୍ନାକୁ ଆସେ ନାହିଁ। ହଠାତ୍ କିନା ଚିହ୍ନଟ ହୁଏ ଯେତେବେଳେ କି ଆପଣଙ୍କର କିଛି ଗୋଟେ କମ୍ପ୍ଲିକେସନ୍ ଆସିଥାଏ। ତେଣୁ ଆମେ ଏହାକୁ ସାଇଲେଣ୍ଟ କିଲର ବୋଲି କହିଥାଉ। କାରଣ ଦେଖନ୍ତୁ, ଯେମିତି ରକ୍ତ ଶର୍କରା କଥା ଯଦି ଆଲୋଚନା କରନ୍ତି, ଆମେ ସ୍ୱାଭାବିକରେ କହିଥାଉ ମାନେ ଖାଲି ପେଟରେ 100 ତଳେ ରହିବା କଥା, ଖାଇବା ପରେ 140 ତଳେ ରହିବା କଥା। କିନ୍ତୁ ବହୁ ସଂଖ୍ୟାରେ ଲୋକେ ଏମିତି ଆସନ୍ତି କ୍ଲିନିକକୁ କି ପ୍ରଥମ ଥର କରି ତାଙ୍କ ଖାଲି ପେଟ ସୁଗାରଟି 250 300 ମଧ୍ୟରେ ରହିଥାଏ, ଖାଇବା ପରଟା 350 400 ମଧ୍ୟରେ ରହିଥାଏ ଏବଂ ଏହା କୌଣସି ଲକ୍ଷଣ ନେଇ ସାମ୍ନାକୁ ଆସିନଥାଏ। ଏବଂ କୁହାଯାଏ ଯେ ଯଦିଓ ଆମେ ବାରମ୍ବାର ଶୁଣି ଆସିଥାଉ ଯେ ବହୁମୂତ୍ର ରୋଗ, ବହୁତ ଭୋକ ଲାଗିବା, ବହୁମାତ୍ରାରେ ଶୋଷ ଲାଗିବା, ଏଭଳି ଯଦିଓ ଲକ୍ଷଣ ରହିଛି, 50ରୁ ଅଧିକ ଶତକଡ଼ା ଲୋକଙ୍କ କ୍ଷେତ୍ରରେ ଏହା କୌଣସି ଲକ୍ଷଣ ନଥାଏ। ତେଣୁ ଆମେ ବର୍ତ୍ତମାନ କହିଥାଉ ଯେ ଯେତକ ବି ଆପଣଙ୍କର ଅନ୍ତରାଷ୍ଟ୍ରୀୟ ରହିଛି ସଂସ୍ଥା ରହିଛି ଅଥବା ତା ଛଡ଼ା ଆମର ଜାତୀୟ ଯେତକ ବି ଡାଇବେଟିସ୍ ସଂସ୍ଥା ରହିଛି, ସମସ୍ତେ ଗୋଟିଏ କଥାରେ ଗୁରୁତ୍ୱ ଦିଅନ୍ତି ଯେ ଆପଣଙ୍କ 40 ବର୍ଷ ବିତିଗଲା ମାନେ ନିଶ୍ଚୟ ରୂପେ ଯଦିଓ କିଛି ଲକ୍ଷଣ ନାହିଁ, ତାହେଲେ ବି ଆପଣ ବର୍ଷକୁ ଥରେ ନିଜ ରକ୍ତ ଶର୍କରା, ରକ୍ତଚାପ ଏବଂ ରକ୍ତ ଚର୍ବି ପରୀକ୍ଷା କରିନିଅନ୍ତୁ। ଯଦି କିଛି ରିସ୍କ ଫ୍ୟାକ୍ଟର ରହିଛି, ରିସ୍କ ଫ୍ୟାକ୍ଟର ମାନେ କ'ଣ? ଯଦି ଆପଣଙ୍କର ମେଦବହୁଳତା ରହିଛି, ଶାରୀରିକ ରୂପେ ଆପଣ ଏତେ ସକ୍ରିୟ ନାହାନ୍ତି, ଆପଣଙ୍କ ଚର୍ବି ତଥା ଉଚ୍ଚ ରକ୍ତଚାପ ସମସ୍ୟା ରହିଛି, ଘରେ ଅନ୍ୟ ଲୋକେ କେହି ଯଦି ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ତା ଛଡ଼ା ଗର୍ଭାବସ୍ଥାରେ ମହିଳାର ଯେଉଁ ଗର୍ଭାବସ୍ଥା ସମୟରେ ଡାଇବେଟିସ୍ ଯଦି ରହିଛି, ତା ଛଡ଼ା ଗର୍ଭ ସମୟରେ ଯଦି ନବଜାତ ଶିଶୁର ଓଜନ ଯଦି 4.5 କେଜିରୁ ଅଧିକ ରହୁଛି, ଅଥବା ଯେଉଁମାନଙ୍କର ଲେଡ଼ିଜ୍ମାନଙ୍କର ଆପଣ ଦେଖିଥିବେ ବହୁତ କମନ୍ ସମସ୍ୟା ରହିଛି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍, ଏଭଳି କିଛିଟା ଯଦି ରିସ୍କ ଫ୍ୟାକ୍ଟର ରହିଛି, ତାହେଲେ 35 ବର୍ଷରୁ ହିଁ ଆମେ ଥରେ ନିଶ୍ଚୟ ରୂପେ ଏହି ତିନୋଟି ପରୀକ୍ଷା, ରକ୍ତ ଶର୍କରା, ରକ୍ତଚାପ ତଥା ରକ୍ତ ଚର୍ବି ଆଦି ପରୀକ୍ଷା କରିନେବା ନିହାତି ରୂପେ ଉଚିତ।
ସାର୍, ଆଗରୁ ଆମେ କହୁଥିଲୁ ଗୋଟେ ଏଜ୍ ବଢ଼ିଲା ଡାଇବେଟିକ୍ ହେବାର ଆଶଙ୍କା ରହିଛି, ଯଦି ବାପା ମା କାହା ଭିତରେ ଏ ସମସ୍ୟା ଥାଏ ତାହେଲେ ଆମେ ଶୁଣିଥିଲୁ ଜେନେଟିକାଲି ଏହାର ପ୍ରଭାବ ରହିଛି। ଟିକେ ଜାଣିବାକୁ ଚାହିଁବି ସାର୍, ଯଦି ଜଣେ ପ୍ୟାରେଣ୍ଟସ୍ଙ୍କର ଏ ସମସ୍ୟା ଥିବ କେତେ ପ୍ରତିଶତ ଆଶଙ୍କା ସୃଷ୍ଟି ହୁଏ, ଆଉ ଦୁଇ ଜଣଙ୍କର ଥିଲେ ନିଶ୍ଚୟ ହେବ କି? ଆଉ ଯେହେତୁ କୁହାଯାଉଛି ଇଏ ଗୋଟେ ଲାଇଫଷ୍ଟାଇଲ୍ ସମସ୍ୟା ମଧ୍ୟ, ଯେଉଁଥିପାଇଁ ଅଳ୍ପ ଏଜ୍ରେ ମଧ୍ୟ ଜଣେ ଏ ସମସ୍ୟା ଭୋଗୁଛି, ଆମେ ଟୋଟାଲି କହିପାରିବା ଆପଣ ଯେମିତି କହୁଛନ୍ତି ବିନା ସିମ୍ପଟମ୍ରେ ମଧ୍ୟ ଏ ସମସ୍ୟା ଜଣେ ଭୋଗିଥାଏ, କାହିଁକି ସେଟା ସାର୍?
ଦେଖନ୍ତୁ, ଯେମିତି ଏହା ପୂର୍ବ ପ୍ରଶ୍ନରେ ଆପଣଙ୍କର ଗୋଟେ ରହିଥିଲା ପ୍ରଶ୍ନଟି ଯେ ଡାଇବେଟିସ୍ ହେବାର ମୁଖ୍ୟ କେମିତି କ'ଣ ସବୁ କାରଣ ରହୁଛି। ସର୍ବପ୍ରଥମ କାରଣ ଆମେ କହିଥାଉ ଜେନେଟିକ୍ସ, ମାନେ ଆପଣଙ୍କର ବଂଶାନୁକ୍ରମିକ ରୋଗ। ଆପଣଙ୍କ ଯଦି ଘରେ ଅନ୍ୟ କେହି ଯଦି ବ୍ୟକ୍ତି, ବିଶେଷ କରି ବାପା ମା, ତା ଛଡ଼ା ଭାଇ ଭଉଣୀ, ତା ଛଡ଼ା ବାପାଙ୍କର ତଥା ମାଆଙ୍କର ସମ୍ପର୍କୀୟ ଯଦି କେହି ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଡାଇବେଟିସ୍ ହେବା ସମ୍ଭାବନା ରହିଥାଏ। ଏବଂ ଏହାକୁ ଏକ ପଲିଜେନିକ୍ ଡିସଅର୍ଡର କୁହାଯାଏ। ତା ଅର୍ଥ ମାନେ ଗୋଟିଏ ମାତ୍ର ଜିନ୍ ନୁହେଁ, ବହୁ ଗୁଡ଼ାଏ ଜିନ୍ ଯେତେବେଳେ ଆଫେକ୍ଟ ହୁଏ, ସେତେବେଳେ ଡାଇବେଟିସ୍ ଡେଭଲପ୍ ହୋଇଥାଏ। ତେଣୁ ଏଥିରେ ଗୋଟେ ଆଣ୍ଟିସିପେସନ୍ ନାମକ ପଦଟି ରହିଛି। ତାହାର ଅର୍ଥ କ'ଣ? ଯଦି ଆପଣଙ୍କ ବାପା ମାଆଙ୍କୁ 40 ବର୍ଷ ଅଥବା 50 ବର୍ଷ ବୟସରୁ ଯଦି ଚିହ୍ନଟ ହୋଇଛି, ପରବର୍ତ୍ତୀ ଜେନେରେସନରେ ତାହା 5-10 ବର୍ଷ ପୂର୍ବରୁ ଚିହ୍ନଟ ହେବା ସମ୍ଭାବନାଟି ରହିଥାଏ। କାରଣ ତାହାକୁ ଆମେ ମାନେ ଜେନେଟିକ୍ର ଓଭର ଏକ୍ସପ୍ରେସନ୍ କହିଥାଉ। ତା ଛଡ଼ା ସେମାନଙ୍କଠାରେ ଲାଇଫଷ୍ଟାଇଲ୍ ଇମ୍ବାଲାନ୍ସ ମଧ୍ୟ ବହୁ ମାତ୍ରାରେ ଦେଖାଦେଇଥାଏ। ଦ୍ୱିତୀୟ କାରଣ ରହିଛି, ଯେମିତି ଆପଣ କହିଲେ, ଜୀବନଶୈଳୀ ବ୍ୟବସ୍ଥା। ମାନେ ଆମେ ଏଇଟା ବହୁ ଥର ଶୁଣି ଆସିଛେ, ବହୁ ବିଶେଷଜ୍ଞଙ୍କ ଠାରୁ ମଧ୍ୟ ଶୁଣି ଆସିଛେ ଯେ ବର୍ତ୍ତମାନ ସମୟରେ ଖାଦ୍ୟପେୟରେ ବହୁ ମାତ୍ରାରେ ଲୋକଙ୍କର ମିଠା, ତେଲ ତଥା ଲୁଣ ଜାତୀୟ ଖାଦ୍ୟ ପଦାର୍ଥ ବହୁ ମାତ୍ରାରେ ରହୁଛି, ଶାରୀରିକ କାର୍ଯ୍ୟକଳାପ ବହୁ କମିଯାଇଛି ଏବଂ ବର୍ତ୍ତମାନ ଯେତେକ ଅନହେଲ୍ଦି ଫାଷ୍ଟ ଫୁଡ଼୍ ବହୁତ ଶସ୍ତାରେ ମିଳୁଛି, ହେଲ୍ଦି ଫୁଡ଼୍ ଦେଖିବେ ନିଶ୍ଚୟ ରୂପେ ତାର ଦରଦାମ ବଢ଼ିଯାଇଛି। ତୃତୀୟ ଗୋଟେ କାରଣ ବର୍ତ୍ତମାନ ସମୟରେ କହିବାକୁ ଚାହିଁବି ଯେ ପ୍ରଦୂଷଣ, ବାୟୁମଣ୍ଡଳର ପ୍ରଦୂଷଣ ମଧ୍ୟ ଆମ ଦେହରେ ଯେଉଁ ଉତ୍ପତ୍ତି ହେଉଥିବା ଇନ୍ସୁଲିନର ମାତ୍ରା ଘଟାଇ ଦେଇଥାଏ। ତା ଛଡ଼ା ଇନ୍ସୁଲିନ୍ ଯାହା ବି କ୍ଷରିତ ହେଉଛି, ତାହାର କାର୍ଯ୍ୟକଳାପରେ ବହୁ ମାତ୍ରାରେ ଅବରୋଧ ସୃଷ୍ଟି କରିଥାଏ। ଏବଂ ଇନଫେକ୍ସନ୍, ଯେମିତି ଦେଖିବେ ଆପଣ କୋଭିଡ଼ ସମୟରେ ଦେଖିଲେ ବହୁ ସଂଖ୍ୟାରେ ଲୋକେ ଡାଇବେଟିସ୍ରେ ଆକ୍ରାନ୍ତ ହେଲେ, ନୂଆ କରି ଚିହ୍ନଟ ହେଲେ। ସେଭଳି ଯେଉଁ ଦୀର୍ଘସ୍ଥାୟୀ ଇନଫେକ୍ସନ୍ ରହିଛି, ଟ୍ୟୁବରକ୍ଲୋସିସ୍ ହେଲା, HIV ହେଲା, ଅନ୍ୟ କିଛିଟି ଭାଇରାଲ ଇନଫେକ୍ସନ୍ ଯୋଗୁଁ ମଧ୍ୟ ଡାଇବେଟିସ୍ ହୋଇଥାଏ। ଏବଂ ଗୋଟେ ପ୍ରାକ୍ଟିକାଲି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି ଯେ ଏଣ୍ଡୋକ୍ରାଇନ୍ ଡିସରପ୍ଟର, ମାନେ ଆମର ବ୍ୟବହାର କରୁଥିବା ଯେତକ ବି ପଦାର୍ଥ ରହିଛି, ବିଶେଷ କରି ପ୍ଲାଷ୍ଟିକ୍, ସେଥିରେ ନିର୍ଗତ ହେଉଥିବା କିଛିଟି ପ୍ଲାଷ୍ଟିକ୍ ଆମର ଶରୀରରେ ଏଣ୍ଡୋକ୍ରାଇନ୍ ଡିସରପ୍ଟର ରୂପେ କାମ କରେ। ତା ଅର୍ଥ ହେଉଛି ଦେହରେ କ୍ଷରିତ ହେଉଥିବା ହରମୋନକୁ ତାହା ସଠିକ୍ ଭାବେ କାମ କରିଦିଏ ନାହିଁ ଏବଂ ସେଥିରୁ ଗୋଟେ ମୁଖ୍ୟ ହରମୋନ ହେଉଛି ଇନ୍ସୁଲିନ୍। ତେଣୁ ବର୍ତ୍ତମାନ କୁହାଯାଉଛି ଯେତକ ଆପଣ ଦେଖିବେ ପ୍ଲାଷ୍ଟିକ୍ର ୱାଇଡ୍ ସ୍କେଲ୍ ୟୁଜ୍ ହେଉଛି ଆମର, ଏସବୁରେ ମଧ୍ୟ ଡାଇବେଟିସ୍ ହେବାର ସମ୍ଭାବନାଟି ରହିଥାଏ।
ଠିକ୍ ଅଛି ସାର୍, ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ମନୋରଞ୍ଜନ ବାବୁ ଅଛନ୍ତି କଟକରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ସାର୍ ନମସ୍କାର।
ଆଜ୍ଞା ସାର୍, କୁହନ୍ତୁ।
ସାର୍, ମୋର ଡାଇବେଟିସ୍, ମୁଁ ଇନ୍ସୁଲିନ୍ ନେଉଛି, ଇନ୍ସୁଲିନ୍ ହେଲେ କମି ଯାଉଛି, 8ଟା 9ଟା ବେଳକୁ କମି ଯାଉଛି, 55 56 ହେଇଯାଉଛି। ତାପରେ ଟିକେ ଖାଇଦେଲେ ଠିକ୍ ଆସିଯାଉଛି। ଆଉ ମୋର HbA1c ବଢ଼ିକି ରହୁଛି ସଦାବେଳେ।
କ'ଣ କହିବେ?
କୋଲେଷ୍ଟ୍ରଲ ବଢ଼ିକି ରହୁଛି।
ନିଶ୍ଚୟ ବୁଝିଲି। ମାନେ ସାଧାରଣତଃ ଯେମିତି ଆମର ପ୍ରଥମ କରି ବି ଆମେ ଆଲୋଚନା କରୁଥିଲେ, ପ୍ରାୟତଃ 95% ଲୋକଙ୍କ କ୍ଷେତ୍ରରେ ଟାଇପ୍ 2 ଅଥବା ଦ୍ୱିତୀୟ କିସମର ଡାଇବେଟିସ୍ ଥାଏ ଏବଂ ସାଧାରଣତଃ ପ୍ରାଥମିକ ଅବସ୍ଥାରେ ଆମେ ଯଦିଓ ଟ୍ୟାବଲେଟ୍ ଦେଉ, 7-8 ବର୍ଷ ଯେତେବେଳେ ଆମେ ଟ୍ୟାବଲେଟ୍ ଗ୍ରହଣ କରିଥାଉ, ଆମ ଦେହରେ ଇନ୍ସୁଲିନ୍ର ମାତ୍ରା କମିଯାଏ। ଯେତେବେଳେ ଇନ୍ସୁଲିନ୍ର ମାତ୍ରା କମିଯାଏ, ସେତେବେଳେ ଟ୍ୟାବଲେଟ୍ଟି କାମ କରେ ନାହିଁ, ଆମେ ସେତେବେଳେ ଇନ୍ସୁଲିନ୍ ଦେବାକୁ ବାଧ୍ୟ ହୋଇଥାଉ। ଯେମିତି ଆପଣଙ୍କ କ୍ଷେତ୍ରରେ ଗୋଟେ କହିଲେ ଯେ ଇନ୍ସୁଲିନ୍ ନେଲା ପରେ ଆପଣଙ୍କର ଲୋ ସୁଗାର ହେଇଯାଉଛି, ମାନେ ଲୋ ସୁଗାର ହେବାର ଲକ୍ଷଣ କିଛିଟା ଆମେ ବାରମ୍ବାର କହିଥାଉ ସମସ୍ତଙ୍କୁ ଯେ ଯେଉଁମାନେ ବିଶେଷ କରି ଇନ୍ସୁଲିନ୍ ନିଅନ୍ତି, ଝାଳ ବୋହିବା, ହୃତ୍ସ୍ପନ୍ଦନ ବଢ଼ିଯିବା, ହାତ ଥରିବା, ମୁଣ୍ଡ ବୁଲେଇବା, ହଠାତ୍ କିନା ବହୁ ମାତ୍ରାରେ ଭୋକ ଲାଗିବା। ଏଭଳି କ୍ଷେତ୍ରରେ ଆପଣ ଜାଣି ରଖିବା ଦରକାର ଯେ ଯେକୌଣସି ବ୍ୟକ୍ତି ଯଦି ଇନ୍ସୁଲିନ୍ ବ୍ୟବହାର କରୁଛନ୍ତି, ନିଶ୍ଚୟ ରୂପେ ନିୟମିତ ଭାବେ ପ୍ରତ୍ୟେକ 3.5-4 ଘଣ୍ଟାରେ ସେମାନେ ନିଶ୍ଚୟ ଖାଦ୍ୟ ଗ୍ରହଣ କରିବା ଦରକାର। ଯଦି ଆପଣ କେଉଁ କାର୍ଯ୍ୟ ବ୍ୟସ୍ତତା ରହିଯାଇଛନ୍ତି ଅଥବା ଆପଣ ଯଦି କେଉଁ ଜାଗାକୁ ଯାଉଛନ୍ତି, ବାଟରେ ରହିଯାଇଛନ୍ତି, ଭୋଜି ଯାଇଛନ୍ତି, ଭୋଜିରେ ଖାଇବା ବଢ଼ା ହେଇନାହିଁ, ସେଭଳି କ୍ଷେତ୍ରରେ ଯେଉଁମାନେ ବି ଇନ୍ସୁଲିନ୍ ବ୍ୟବହାର କରୁଛନ୍ତି, ଆମେ ତାଙ୍କୁ କହୁ ଯେ ପ୍ରତ୍ୟେକ 3.5-4 ଘଣ୍ଟାରେ ଖାଦ୍ୟ ଖାଇବା ପାଇଁ ଆପଣ ପାଖରେ ଆଟଲିଷ୍ଟ ବିସ୍କେଟ୍ ଦୁଇଟା ରଖନ୍ତୁ ଅଥବା ଚୁଡ଼ା ଟିକେ ରଖିଥାନ୍ତୁ, ଯାହାକୁ ଖାଇବାକୁ ନିଶ୍ଚୟ ରୂପେ ଆବଶ୍ୟକ ରହିଛି। ଦ୍ୱିତୀୟ କଥା ହେଲା, ଆପଣ କହିଲେ ଯେ ଏତେ ମାତ୍ରାରେ ଇନ୍ସୁଲିନ୍ ନେଲା ପରେ ବି ସୁଗାରଟା କଣ୍ଟ୍ରୋଲ ହେଉନାହିଁ, HbA1c ବଢ଼ିକି ରହୁଛି। ତେଣୁ ଏହାର ଅର୍ଥ ହେଉଛି, ଦେଖନ୍ତୁ, ଆମେ ସୁଗାରଟାକୁ ପ୍ରାୟତଃ ଆପଣ ଦେଖିବେ ଖାଲି ପେଟର ସୁଗାରଟା, ତାପରେ ଖାଇବା ପର ସୁଗାରଟା ଦେଖି ଆମେ ଚିକିତ୍ସା କରିଥାଉ, କିନ୍ତୁ ଦିନର ବାକି 24 ଘଣ୍ଟା ଆପଣଙ୍କର କ'ଣ ସ୍ଥିତି ରହୁଛି ଆମେ ତାକୁ ଜାଣିପାରୁନାହିଁ। ତେଣୁ ଆମେ କହିଥାଉ ଯେଉଁମାନଙ୍କର ଇନ୍ସୁଲିନ୍ ନେଲା ବାଦ ବି ଯଦି ସୁଗାରଟି କଣ୍ଟ୍ରୋଲ ରହୁନାହିଁ, ବର୍ତ୍ତମାନ ଗୋଟେ ଆମ୍ବୁଲେଟରୀ ଗ୍ଲୁକୋଜ୍ ପ୍ରୋଫାଇଲ୍, ମାନେ ଆପଣଙ୍କର ଗୋଟେ ମେସିନ୍, 2 ଟଙ୍କିଆ କଏନ୍ ସାଇଜ୍ର ଗୋଟେ ମେସିନ୍ଟା ଆପଣଙ୍କ ହାତରେ ଲାଗେ, ଯେଉଁଟାକି ଦିନ ତମାମ ଆପଣଙ୍କ ରକ୍ତ ଶର୍କରାଟି ପରୀକ୍ଷା କରିବ 14 ଦିନ ଯାଏଁ। ତେଣୁ ଆମେ କ'ଣ କରୁ ଯେ ସେଇ 14 ଦିନରେ ଆମେ ଜାଣୁ ଯେ ଆପଣଙ୍କର ଦିନର କେଉଁ ସମୟରେ ବଢ଼ୁଛି, ସେଇ ସମୟରେ ଆପଣ କ'ଣ ଖାଇଛନ୍ତି, ସେଇ ସମୟରେ ଆମେ ଦେବା ଇନ୍ସୁଲିନ୍ କାମ କରୁଛି କି ନାହିଁ। ତେଣୁ ଇନ୍ସୁଲିନ୍ ନେଲା ପରେ ବି ଯଦି ଆପଣଙ୍କର କଣ୍ଟ୍ରୋଲ ହେଉନାହିଁ, ନିଶ୍ଚୟ ରୂପେ ନିଜ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, କହନ୍ତୁ ଯେ ଏହି ଏଜିପିର କିଛି ୟୁଟିଲିଟି ରହିଛି କି।
ଠିକ୍ ଅଛି, ଆଉ ଜଣେ କଲର ଅଛନ୍ତି ବାଲେଶ୍ୱରରୁ, ପରଶୁରାମ ବାବୁ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା ସାର୍, କୁହନ୍ତୁ, ନମସ୍କାର।
ହଁ, ମୁଁ କହୁଥିଲି ଯେ ଡାଇବେଟିସ୍ ବର୍ଷେ ହେଲା ଡିଟେକ୍ଟ ହେଇଛି। ହଁ, ଆଉ ସେ ତାପରେ ଆଚ୍ଛା, ଖାଇଲା ପରେ ଆମର କେତେ ରହିବା ସ୍ୱାଭାବିକ ଦରକାର?
ଆଜ୍ଞା।
ନିଶ୍ଚୟ, ମାନେ ଆପଣ ଯେଉଁ ଟାର୍ଗେଟଟି ଜାଣିବାକୁ ଚାହୁଁଛନ୍ତି, ପ୍ରାୟତଃ ଲୋକଙ୍କ କ୍ଷେତ୍ରରେ ଖାଲି ପେଟର ରକ୍ତ ଶର୍କରାଟି 120 ତଳେ, ଖାଇବା ପରେ ରକ୍ତ ଶର୍କରାଟି 160 ତଳେ ରହିବା କଥା। କିନ୍ତୁ ସେଇଭଳି ଖାଲି ପେଟ ସୁଗାରଟି ଯଦି 130 ଅଥବା ଖାଇବା ପରଟା 180 ତଳେ ରହିଲେ ମଧ୍ୟ ଆମେ ସେତେଟା ଅଧିକ ଟ୍ୟାବଲେଟ୍ ଚେଞ୍ଜ କରୁନା। କିନ୍ତୁ ଏଥିରେ ଦୁଇଟି କଥା ଜାଣି ରଖିବା ଦରକାର ଯେ ଯଦି ଆପଣଙ୍କର ବୟସ କମ୍ ଅଛି, ଆପଣଙ୍କ ଡାଇବେଟିସ୍ର ଅବଧି କମ୍, ଆପଣଙ୍କର ଡାଇବେଟିସ୍ ଜନିତ କୌଣସି କମ୍ପ୍ଲିକେସନ୍ ଯଥା ହାର୍ଟ, କିଡ଼ନୀ ଆଦି ସମସ୍ୟା ନାହିଁ, ତା ଛଡ଼ା ଆପଣଙ୍କର ଯଦି ଲୋ ସୁଗାର ହେଉନାହିଁ, ଆପଣ ଆହୁରି ଅଧିକ ଟାଇଟ୍ ମଧ୍ୟ ରଖିପାରିବେ, ଯେଉଁଥିରେ ଆମେ କହିଥାଉ ଯେ HbA1c ଅଥବା 3 ମାସର ଆଭରେଜ ରକ୍ତ ଶର୍କରା ସୂଚାଉଥିବା ପ୍ୟାରାମିଟରଟି 7% ତଳେ ରହିବା କଥା। କିନ୍ତୁ ଯଦି ଆପଣ ବୟସ୍କ ବ୍ୟକ୍ତି ଅଛନ୍ତି, ଆପଣଙ୍କର ଡାଇବେଟିସ୍ର ଅବଧି ବହୁ ବର୍ଷ ହେଇଗଲାଣି, ଆପଣଙ୍କର ଡାଇବେଟିସ୍ ଜନିତ ଅନ୍ୟାନ୍ୟ ସମସ୍ୟା ଦେଖାଯାଇଛି ଏବଂ ଆପଣଙ୍କର ବାରମ୍ବାର ଯଦି ଲୋ ସୁଗାର ହେଉଛି, ଆମେ ଖାଲି ପେଟ ସୁଗାରଟି 140 ତଳେ ରହିଲେ ମଧ୍ୟ ଚଳିବ ବୋଲି କହିଥାଉ, ଖାଇବା ପରଟି 190 200 ତଳେ ରହିଲେ ଚଳିବା କହିଥାଉ। ତା ଛଡ଼ା ସେଭଳି HbA1cଟା ମଧ୍ୟ 7.5, ତା ଛଡ଼ା 8% ତଳେ ରହିଲେ ମଧ୍ୟ ଚଳିବ। ତେଣୁ ଆପଣଙ୍କର ଗୁଡ଼ାଏ ଫ୍ୟାକ୍ଟର ଉପରେ ନିର୍ଭର କରୁଛି କେତେ ଆପଣଙ୍କ ରକ୍ତ ଶର୍କରା ରହିବା କଥା।
ସାର୍, ମୁଁ ଯେମିତି ପଚାରିଲି, ସପୋଜ ବାପା ମାଙ୍କ ଭିତରୁ ଜଣଙ୍କର ଅଛି ଡାଇବେଟିସ୍, ସାର୍ କେତେ ପ୍ରତିଶତ ଆଶଙ୍କା ଥାଏ ଜଣକୁ ହେବାର? ଆଉ ଯଦି ଦୁଇ ଜଣଙ୍କର ଅଛି, ମଷ୍ଟ ଡାଇବେଟିସ୍ ହେବ କି ସାର୍?
ଦେଖନ୍ତୁ, ବାପାଙ୍କର ଯଦି ଆଇଦର ଅଫ୍ the parent ଜଣଙ୍କର ଯଦି ଡାଇବେଟିସ୍ ରହିଛି, ଆପଣଙ୍କର ଡାଇବେଟିସ୍ ହେବା ସମ୍ଭାବନାଟି ପ୍ରାୟତଃ 15ରୁ 20% ବଢ଼ିଥାଏ। ଯଦି ଦୁଇ ଜଣଙ୍କର ରହିଛି, ଏମିତି ନିଶ୍ଚୟ ନୁହେଁ ଯେ ଆପଣଙ୍କର 100% ଆସିବ, କିନ୍ତୁ ତାହେଲେ ପରସେଣ୍ଟେଜ ଚାନ୍ସେସଟା ଆପଣଙ୍କର 25ରୁ 30% ବଢ଼ିଯାଇଥାଏ। କିନ୍ତୁ ଜାଣି ରଖିବା ଦରକାର ଯେ ଆପଣଙ୍କର ଯଦି ବାପା ମାଙ୍କର ଯେଉଁ ବୟସରେ ଏହି ଡାଇବେଟିସ୍ଟି ଚିହ୍ନଟ ହୋଇଛି, ତାହାର 5-10 ବର୍ଷ ପୂର୍ବରୁ ହିଁ ତାଙ୍କ ସନ୍ତାନ ସନ୍ତତିମାନଙ୍କର ଡାଇବେଟିସ୍ ହେବା ସମ୍ଭାବନାଟି ରହିଥାଏ। ତେଣୁ ଯଦି ଆମେ କହିଥାଉ ଯେ ଘରେ ଯଦି ବହୁ ଜଣଙ୍କର ଡାଇବେଟିସ୍ ରହିଛି, ଆମେ ଯେଉଁ ଡାଏଟ୍ର କାଉନସିଲିଂ କହିଥାଉ, ସେଇଟା କେବଳ ମାନେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଘରେ ରହିଥିବା ପିଲାମାନଙ୍କ ସମସ୍ତଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଏବଂ ତାହା ସମୟ ପୂର୍ବରୁ ହିଁ ସେମାନେ ଯେମିତି ବର୍ଷକୁ ଥରେ ଚିକିତ୍ସା ମାନେ ଟେଷ୍ଟିଂ କରି ନିଅନ୍ତୁ, ଯାହାଦ୍ୱାରା ଯଦି ପ୍ରାଥମିକ ଅବସ୍ଥାରେ ଚିହ୍ନଟ ହୋଇଛି, ତାହେଲେ ଆପଣ ସିମ୍ପଲ୍ ଡାଏଟ୍ ଆଣ୍ଡ ଏକ୍ସରସାଇଜରେ ମଧ୍ୟ ତାକୁ କଣ୍ଟ୍ରୋଲ କରିପାରିବେ।
ତା ବାଦ ମଧ୍ୟ ଆପଣ କହୁଛନ୍ତି, ଆଜିକାଲି ଯେହେତୁ ଆମ ଲାଇଫଷ୍ଟାଇଲ୍ ଠିକ୍ ନାହିଁ, ଆମେ ସମସ୍ତେ ଗୋଟେ ଏଜ୍ରେ, ଅର୍ଥାତ୍ ଆଗରୁ ତ ଆପଣମାନେ କହୁଥିଲେ 40 ବର୍ଷ, ଏବେ ଟିକେ କମ୍ ଏଜ୍ରେ ମଧ୍ୟ 35ରୁ 40 ବର୍ଷ ଭିତରେ ଟେଷ୍ଟ କରିନେବା ଡାଇବେଟିକ୍ ଅଛି କି ନାହିଁ। ସାର୍, ଆଉ ଗୋଟେ କଥା ମୁଁ ଅଛି ବି, ଇନ୍ସୁଲିନ୍କୁ ନେଇ ଗୋଟେ ବହୁତ ସମସ୍ତଙ୍କ ମନରେ ସନ୍ଦେହ ଥାଏ, ଇନ୍ସୁଲିନ୍ କେତେବେଳେ ନେବି, କେଉଁ କଣ୍ଡିସନ ନେବି? ଯେଉଁମାନେ ମେଡ଼ିସିନ ନେଉଛନ୍ତି, ହଠାତ୍ ଏମିତି କ'ଣ ହୁଏ ଯେ ତାଙ୍କୁ ଇନ୍ସୁଲିନ୍ ନେବା ପାଇଁ ମଧ୍ୟ କୁହାଯାଏ, ଇଏ ସେଫ୍ କି ସାର୍? ଏ ପ୍ରଶ୍ନ ଥାଏ ସାର୍।
ଦେଖନ୍ତୁ, ଆମେ ଡାଇବେଟିସ୍ ଚିକିତ୍ସାରେ ଇନ୍ସୁଲିନ୍କୁ ବ୍ରହ୍ମାସ୍ତ୍ର ବୋଲି କହିଥାଉ। ତାହା ଅର୍ଥ ହେଉଛି ଏଭଳି କୌଣସି ରକ୍ତ ଶର୍କରା ନାହିଁ ଯାହାକୁ କି ଇନ୍ସୁଲିନ୍ କମେଇ ପାରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତକ ବି ଆପଣ ଦେଖୁଛନ୍ତି ଡାଇବେଟିସ୍ରେ ଆପଣ ଟ୍ୟାବଲେଟ୍ ଯେଉଁ ବ୍ୟବହାର କରାଯାଉଛି, ଅଧିକାଂଶତଃ ସେଇ ଟ୍ୟାବଲେଟ୍ ଆପଣଙ୍କ ଶରୀରକୁ ପ୍ରବେଶ କରିଥାଏ, ଶରୀରରେ ଗଚ୍ଛିତ ରହିଥିବା ସେହି ଇନ୍ସୁଲିନ୍କୁ ନିଷ୍କାସିତ କରିଥାଏ ଏବଂ ସେହି ଇନ୍ସୁଲିନ୍ ଜରିଆରେ ରକ୍ତ ଶର୍କରା ସ୍ୱାଭାବିକ ଆସିଥାଏ। କିନ୍ତୁ ଯେତେବେଳେ ଆମେ ବହୁ ଦିନ ଧରି ଟ୍ୟାବଲେଟ୍ଟି ବ୍ୟବହାର କରୁ, ସାଧାରଣତଃ ସାଇନ୍ସ କହୁଛି 7ରୁ 8 ବର୍ଷ, ଯଦି ଏତିକି ବର୍ଷ ଆପଣ ବଟିକା ବ୍ୟବହାର କରୁଛନ୍ତି, ଆପଣଙ୍କ ଦେହରେ ନିର୍ଗତ ହେଉଥିବା ଇନ୍ସୁଲିନ୍ର ମାତ୍ରା ଏତେ ମାତ୍ରାରେ କମିଯାଏ ଯେ ଆଉ ସେଇ ବଟିକାଟି କାମ କରେ ନାହିଁ, ଆମକୁ ଇନ୍ସୁଲିନ୍ ଦେବାକୁ ପଡ଼େ। ଏଇଟା ହେଉଛି ପ୍ରଥମ କାରଣ। ଆପଣ ଯଦି ତିନି ଚାରିଟି ଟ୍ୟାବଲେଟ୍ ବ୍ୟବହାର କଲେଣି, ଆପଣଙ୍କର ରକ୍ତ ଶର୍କରା ନର୍ମାଲ ରହୁନାହିଁ, ତାହେଲେ ଇନ୍ସୁଲିନ୍ ନେବାକୁ ପଡ଼ିବ। ଦ୍ୱିତୀୟତଃ, ଯଦିଓ ଆପଣଙ୍କ ରକ୍ତ ଶର୍କରା ନର୍ମାଲ ରହିଛି, କିନ୍ତୁ ବର୍ତ୍ତମାନ ଆପଣ କୌଣସି ଗୋଟେ ଚାପଜନକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ଆପଣଙ୍କର ଯଦି ଜ୍ୱର ହେଇଛି, ଆପଣଙ୍କର କିଛି ଘାଟେ ହେଇଛି ଶୁଖୁନାହିଁ, ଦାନ୍ତଟି କଢ଼ାଗଲା, କିଛି ଆପଣଙ୍କର ଅପରେସନ୍ କରାଯାଉଛି, ଏଭଳି କ୍ଷେତ୍ରରେ ଟେମ୍ପୋରାରିଲି ମଧ୍ୟ କିଛି ଦିନ ଇନ୍ସୁଲିନ୍ ଦେବାକୁ ପଡ଼େ। ଏହାଛଡ଼ା ଆଉ କିଛିଟି ହେଉଛି, ଆପଣ ଯଦି ଗର୍ଭାବସ୍ଥାରେ ଅଛନ୍ତି, ତା ଛଡ଼ା ଆପଣ ଯଦି ଛୁଆ କ୍ଷୀର ଖାଉଛି, ସେଭଳି ଅବସ୍ଥାରେ ମଧ୍ୟ ଇନ୍ସୁଲିନ୍ ନେବାକୁ ପଡ଼ିଥାଏ।
ଠିକ୍ ଅଛି, ଆଉ ଜଣେ କଲର ଅଛନ୍ତି, କାମାକ୍ଷାନଗରରୁ ଶ୍ରୀପତି ବାବୁ ଅଛନ୍ତି, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ଆମର ଫାଷ୍ଟିଂ ଟେଷ୍ଟ କଲେ ଏଇ ଆସୁଛି 110, 120 ଆସୁଛି। ଖାଇସାରିଲା ପରେ ଟେଷ୍ଟ କଲେ ଆସୁଛି 220, 230 ଏଇଭଳି ଆସୁଛି। ମେଡିସିନ ଖାଇଲେ ବି କିଛି କଣ୍ଟ୍ରୋଲ ହଉନି ଆଜ୍ଞା।
ସାର୍, କ'ଣ କହିବେ?
ଏଇଟା ବହୁତ ଏକ ଇମ୍ପୋର୍ଟାଣ୍ଟ କଥା। ମାନେ ଆଜି ସକାଳେ ବି ମୋର ଜଣେ ପେସେଣ୍ଟ ସାଙ୍ଗରେ ଏହି କଥାଟି ହେଉଥିଲା ଯେ ସାର୍, ଆମ କ୍ଷେତ୍ରରେ ଫାଷ୍ଟିଂ ସୁଗାରଟି ଇମ୍ପୋର୍ଟାଣ୍ଟ ନା ଆଫ୍ଟର ଫୁଡ୍ ସୁଗାରଟି ଇମ୍ପୋର୍ଟାଣ୍ଟ? ଏତିକି ମାନେ ବିଶ୍ୱ ସାରା ଯେତିକି ବି ଷ୍ଟଡି ହୋଇଛି, କୁହାଯାଉଛି ଯେ ଆପଣଙ୍କର ଯେତେକ ହୃଦୟଜନିତ ସମସ୍ୟା, ରକ୍ତ ଶିରା ପ୍ରଶିରା ଜନିତ ସମସ୍ୟା ଅଧିକାଂଶତଃ ଖାଇବା ପର ସୁଗାର ଅଥବା ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ୍ ସୁଗାର ସହ ଲିଙ୍କ ଥାଏ। କିନ୍ତୁ ଯେଉଁ ଆପଣ କହିଲେ ମେଡ଼ିସିନ, ଦେଖନ୍ତୁ, କିଛିଟି ମେଡ଼ିସିନ ରହିଛି ଯାହାକି ଆମର ଖାଲି ପେଟର ରକ୍ତ ଶର୍କରା କମେଇଥାଏ, କିଛିଟି ମେଡ଼ିସିନ ରହିଛି ଯାହାକି ଆମର ଖାଇବା ପର ରକ୍ତ ଶର୍କରାଟି କମାଇଥାଏ। ଖାଇବା ପରେ ରକ୍ତ ଶର୍କରା କମାଇବା ଭିତରେ କିଛିଟା ଆପଣଙ୍କର ମେଟଫର୍ମିନ୍ ବୋଲି ମେଡ଼ିସିନ ରହିଛି, ଆଲଫା ଗ୍ଲୁକୋସିଡେଜ୍ ଇନହିବିଟର ବୋଲି ରହିଛି, ଗ୍ଲିପ୍ଟିନ୍, ଗ୍ଲିଫ୍ଲୋଜିନ୍, ଗ୍ଲୁଟାଇଡ୍। ଦେଖନ୍ତୁ, ଏଇଟା ବହୁତ ସାଇଣ୍ଟିଫିକ୍ ଟର୍ମ ରହୁଛି, କିନ୍ତୁ ଆପଣ ଜାଣି ରଖିବା ଦରକାର, ଯଦି ଆପଣଙ୍କର ଏହି ସବୁ ମେଡ଼ିସିନ ଯେଉଁ ଖାଇବା ପରେ ରକ୍ତ ଶର୍କରା କମେଇବାର ଯଦି ମେଡ଼ିସିନ ଅପ୍ଟିମମ୍ ଡୋଜ୍ରେ ବ୍ୟବହାର କଲା ପରେ ବି ଆପଣଙ୍କର ଇନ୍ସୁଲିନ୍ ଯଦି, ସରି, ରକ୍ତ ଶର୍କରା ଯଦି କଣ୍ଟ୍ରୋଲରେ ରହୁନାହିଁ, ତାହେଲେ ମେ ବି ଆପଣଙ୍କର ସେହି ଡୋଜ୍ ବଢ଼େଇବା ଦରକାର। ଅଥବା ସବୁଯାକ ମ୍ୟାକ୍ସିମମ୍ ଡୋଜ୍ ନେଲା ପରେ ବି ଯଦି ରକ୍ତ ଶର୍କରା କଣ୍ଟ୍ରୋଲ ନାହିଁ, ଯେମିତି ଆମର ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ, ମେ ବି ଆପଣଙ୍କର ଗୋଟେ ଡୋଜ୍ ସକାଳେ ଇନ୍ସୁଲିନ୍ ଦରକାର ପଡ଼ିପାରେ, ଯାହାଦ୍ୱାରା କି ଆଫ୍ଟର ଫୁଡ୍ ସୁଗାରଟା ମଧ୍ୟ ନିୟନ୍ତ୍ରଣରେ ଆସିପାରିବ।
ଠିକ୍ ଅଛି। ଅରୁଣ ବାବୁ ଯୋଡ଼ି ହେଉଛନ୍ତି ଆମ ସହିତ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ପ୍ରଶ୍ନଟା ହଉଛି ଆଜ୍ଞା, ମୋ ନାତୁଣୀ କି ଟାଇପ୍ 1 ଡାଇବେଟିସ୍ ଅଛି, 10 ବର୍ଷ ହେଲା। ଆଜ୍ଞା, ବୁଝିଲେ?
ଆଜ୍ଞା, ପ୍ରଶ୍ନ କରନ୍ତୁ।
ରେଗୁଲାର ସିଏ ନିଏ, ଆପଣଙ୍କର ଇନ୍ସୁଲିନ ନଉଛି। ସେଟା କଣ ଜୀବନ ଯାକ ନବା ପାଇଁ ପଡିବ ନା ସେଟା ଭଲ ହେଇପାରିବ?
ଠିକ୍ ଅଛି ସାର୍। ଛୋଟ ପିଲାଙ୍କ କେସ୍, ମୁଁ ସେଇ ପ୍ରଶ୍ନ ପଚାରିଥାନ୍ତି, ଗୋଟେ ପ୍ରଶ୍ନ ଆସିଗଲା ମଧ୍ୟ।
ଆକ୍ଚୁଆଲି ଯେଉଁ ଆପଣ ଆଜ୍ଞା ଯେଉଁ ବର୍ତ୍ତମାନ ପ୍ରସ୍ତୁତ କରିଥିଲେ, ସେଇଟା ହେଉଛି ଟାଇପ୍ 1 ଡାଇବେଟିସ୍। ଏଥିରେ କ'ଣ ହୁଏ, ସାଧାରଣତଃ କୌଣସି ଗୋଟେ ଭାଇରସ୍ ଅଥବା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପରେ ଆମ ଦେହରେ ସେଇ ଇନଫେକ୍ସନ୍ ବିରୁଦ୍ଧରେ ଗୋଟେ ଆଣ୍ଟିବଡି ତିଆରି ହୁଏ, ଯାହାକି କେବଳ ସେହି ଭାଇରସ୍ ଅଥବା ବ୍ୟାକ୍ଟେରିଆକୁ ହିଁ ନଷ୍ଟ କରିବା କଥା। ଦୁର୍ଭାଗ୍ୟବଶତଃ କିଛିଟି ରୋଗ ପ୍ରତିରୋଧକ ଶକ୍ତି ଅବ୍ୟବସ୍ଥା ଯୋଗୁଁ ସେହି ଆଣ୍ଟିବଡିଟି ଆମ ଶରୀରରେ ଉତ୍ପତ୍ତି ହେଉଥିବା ଇନ୍ସୁଲିନ୍କୁ ହିଁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଥାଏ। ତେଣୁ ଏଭଳି କ୍ଷେତ୍ରରେ କ'ଣ ହୁଏ ନା, ଆପଣଙ୍କର ଦେହରେ ଇନ୍ସୁଲିନ୍ ସ୍ତର ହଠାତ୍ କିନା ସର୍ବନିମ୍ନ ସ୍ତରକୁ ପଳାଇ ଆସିଥାଏ ଏବଂ ଦେହରେ ଯେହେତୁ ଇନ୍ସୁଲିନ୍ ନାହିଁ, ଆପଣଙ୍କୁ ଇନ୍ସୁଲିନ୍ ହିଁ ନେବାକୁ ପଡ଼େ। ତେଣୁ ଏଇ ଟାଇପ୍ 1 ଡାଇବେଟିସ୍ରେ ପ୍ରାଥମିକ ଅବସ୍ଥାରୁ ହିଁ ଇନ୍ସୁଲିନ୍ ନେବାକୁ ପଡ଼ିଥାଏ, ଜୀବନ ସାରା ନେବାକୁ ପଡ଼ିଥାଏ। ଗୋଟେ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଏହି ପିଲାମାନଙ୍କ କ୍ଷେତ୍ରରେ ଗୋଟେ ହନିମୁନ୍ ପିରିୟଡ଼ ବୋଲି କୁହାଯାଏ, ମାନେ ଡାଇବେଟିସ୍ ବିକଶିତ ହେବାର କିଛି ମାସ ଅଥବା କିଛି ବର୍ଷ ପରେ ହଠାତ୍ କିନା ଟେମ୍ପୋରାରିଲି ଇନ୍ସୁଲିନ୍ଟା ଆମର ସିକ୍ରେଟ୍ ହେବା ଷ୍ଟାର୍ଟ ହୁଏ, କିନ୍ତୁ ଅଳ୍ପ ଅବଧି ପାଇଁ। ତେଣୁ ଯଦିଓ ଆପଣଙ୍କର ଇନ୍ସୁଲିନ୍ କିଛି ଦିନ ନର୍ମାଲ, ସୁଗାର ନର୍ମାଲ ରହୁଛି, ଆପଣ ଇନ୍ସୁଲିନ୍ ନେବାକୁ ନ ପଡ଼ିପାରେ ପ୍ରାଥମିକ ଅବସ୍ଥାରେ, କିନ୍ତୁ ବାଇ ଆଣ୍ଡ ଲାର୍ଜ ଆପଣ ଜୀବନ ସାରା ନେବା ଦରକାର। ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ଡାକ୍ତରଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, ନିଜେ ମଧ୍ୟ ନେଟ୍ରେ ପଢ଼ନ୍ତୁ। ଛୋଟ ପିଲାଙ୍କ କ୍ଷେତ୍ରରେ ଟାଇପ୍ 1 ଡାଇବେଟିସ୍ରେ ବାସାଲ ବୋଲସ୍ ଇନ୍ସୁଲିନ୍ ନାମକ ଦିଆଯାଏ, ଯେଉଁଥିରେ କି ରାତିରେ ଥରେ ଖାଇବା ପରେ ଇନ୍ସୁଲିନ୍ ଦିଆଯାଏ, ଯାହାକୁ ଆମେ ବେସେଲ୍ ଇନ୍ସୁଲିନ୍ କହିଥାଉ, ଦିନ ତମାମ କାମ କରିଥାଏ। ତା ଛଡ଼ା ଦିନକୁ ଯେଉଁ ତିନିଥର ଆମେ ଖାଦ୍ୟ ଗ୍ରହଣ କରୁଛେ, ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଦିନକୁ ତିନିଥର ବୋଲସ୍ ଇନ୍ସୁଲିନ୍ ଦିଆଯାଏ। ଯେଉଁ ଅଧିକାଂଶ ଲୋକ ଯେଉଁ ଟାଇପ୍ 2 ଡାଇବେଟିସ୍ରେ ଦିନକୁ ଦୁଇଥର ଇନ୍ସୁଲିନ୍ ନିଅନ୍ତି, କିନ୍ତୁ ଟାଇପ୍ 1 ଡାଇବେଟିସ୍ରେ ପ୍ରିଫରେବଲି ବେସଲ୍ ବୋଲସ୍ ଇନ୍ସୁଲିନ୍ ନିଅନ୍ତୁ। ଦିନକୁ ଚାରିଟି ଡୋଜ୍ ନେବା ଦରକାର ଏବଂ ଯାହାଦ୍ୱାରା କି ଆପଣ ଇଜିଲି ମନିଟର କରିପାରିବେ ଏବଂ ଦିନ ତମାମ ମଧ୍ୟ ତାଙ୍କ ରକ୍ତ ଶର୍କରା ସ୍ୱାଭାବିକ ରହିପାରିବ।
ସାର୍, ଏଇ ଗୋଟେ ଭାଷ୍ଟ ଟପିକ୍, ମୁଁ ଯେମିତି କହୁଥିଲି କି ଲୋକଙ୍କ ମନରେ ଅନେକ ପ୍ରଶ୍ନ, କିଛି ଆମେ ଚେଷ୍ଟା କରିବା ଛୁଇଁବା ପାଇଁ, କିନ୍ତୁ ଏଇ ଯେହେତୁ ଛୋଟ ପିଲାଙ୍କ ବିଷୟରେ ଆଲୋଚନା କରୁଛେ, ପ୍ରାୟ ଦେଖାଯାଉଛି ସେମାନଙ୍କ ଜୀବନଶୈଳୀ ଠିକ୍ ନାହିଁ, ଫାଷ୍ଟ ଫୁଡ୍ ଖାଉଛନ୍ତି ଆଉ ମୋଟାପାର ଶିକାର ହେଉଛନ୍ତି, ତାପରେ ଟାଇପ୍ 1 ପରି ଡାଇବେଟିକ୍ସର ଶିକାର ହେଉଛନ୍ତି, ମେଡିସିନ ଇନ୍ସୁଲିନ୍ ନେଉଛନ୍ତି। ସାର୍, ତାପରେ ମଧ୍ୟ ସେମାନଙ୍କ ଲାଇଫଷ୍ଟାଇଲ୍ ସେମାନେ ଠିକ୍ କରିପାରିବେ କି? କିଛି ଟିପ୍ସ ରହିବ କି? କାରଣ ମେଣ୍ଟାଲି ମଧ୍ୟ ସେମାନେ ସାର୍ ବେଳେବେଳେ ହାରାସ ହେଇଯାଆନ୍ତି। ଛୋଟ ପିଲା ଇନ୍ସୁଲିନ୍ ନେଉଛି, କିଏ ମେଡିସିନ ଖାଉଛି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଚିନ୍ତାରେ ପଡ଼ିଯାଆନ୍ତି। କେମିତି ସାର୍ ନିଜକୁ ଠିକ୍ ରଖିବେ?
ନିଶ୍ଚୟ ଦେଖନ୍ତୁ, ମାନେ ବର୍ତ୍ତମାନ ଯେମିତି ଗୋଟେ କମ୍ପିଟେଟିଭ୍ ଯୁଗ ରହିଲାଣି, ପ୍ୟାରେଣ୍ଟସ୍ ହୁଅନ୍ତୁ ଅଥବା ଟିଚର, ସମସ୍ତଙ୍କର ଗୋଟେ ପ୍ରେସର ରହିଥାଏ ପିଲାକୁ କେମିତି ଆମେ ଭଲ ଷ୍ଟୁଡେଣ୍ଟ କରିବା, ତାକୁ ଯେମିତି ଭଲ ମାର୍କ ସିକ୍ୟୋର କରିବା। କିନ୍ତୁ ଇନ୍ the mean time ସେମାନେ ସମ୍ଭବ ମାନେ ନିଜର ଯେଉଁ ଜୀବନଶୈଳୀ ପ୍ରତି ବହୁତ ମାନେ ଖାମଖିଆଲ ରହିଯାଆନ୍ତି, ଯାହାଦ୍ୱାରା କି ମୋଟାପଣ ଆଜିକାଲି ପିଲାମାନଙ୍କ ମଧ୍ୟରେ ବହୁ ମାତ୍ରାରେ ଦେଖାଯାଉଛି। ଏବଂ ଦେଖନ୍ତୁ, ଯଦି ଆପଣଙ୍କ ପିଲାର ଡାଇବେଟିସ୍ ଚିହ୍ନଟ ହେଉଛି, ବିଶେଷ କରି ଆପଣ ଦେଖିବେ ଆପଣଙ୍କର ବେକରେ ଯଦି କିଛି କଳା ଦାଗ ବହୁ ମାତ୍ରାରେ ପଡ଼ିଯାଉଛି ଅଥବା ସ୍କିନ୍ ଟ୍ୟାଗ୍ସ ଦେଖାଯାଉଛି, ଯେଉଁମାନଙ୍କର ବେକ ମଧ୍ୟ ବହୁ ମାତ୍ରାରେ ଚଉଡ଼ା ହେଇଯାଉଛି, ଏଭଳିଆ କ୍ଷେତ୍ରରେ ଡାଇବେଟିସ୍ ହେବା ସମ୍ଭାବନାଟି ଥାଏ। ତେଣୁ ଦେଖନ୍ତୁ, ଏହାର କିଛି ରାମବାଣ ତ ନାହିଁ, କିନ୍ତୁ ଯେଉଁ ଖାଦ୍ୟପେୟ ନିୟମିତତା ତାକୁ ନିଶ୍ଚୟ ରୂପେ ଆମେ ଫଲୋ କରିବା ଦରକାର। ବିଶେଷ କରି ଦୁଇ ତିନିଟା କଥା ମୁଁ କହିବାକୁ ଚାହିଁବି। ଯାହା ବି ପାଟିକୁ ମିଠା, ତେଲିଆ ତଥା ଲୁଣ ଅଧିକ ଲାଗୁଛି, ଲୁଣିଆ ଲାଗୁଛି, ଏହି ଖାଦ୍ୟରୁ ନିଶ୍ଚୟ ରୂପେ ଦୂରରେ ରୁହନ୍ତୁ। ଏଥିରେ ଦେଖିବେ ସବୁ ପ୍ରକାର ଜଙ୍କ ଫୁଡ୍ ସାମିଲ ରହିଛି। ଆପଣ cold drink, chocolate, pizza, burger, ice cream, noodle, samosa ସବୁ ଯାକ ସାମିଲ ରହୁଛି। ଦ୍ୱିତୀୟ କଥା ହେଉଛି ପେଟ ଭରି ଖାଦ୍ୟ ଖାଆନ୍ତୁ, କିନ୍ତୁ ଭାତ ରୁଟିର ପରିମାଣ କମେଇ କରି ତରକାରୀ, ସାଲାଡ, ଡାଲି। ଏଇଟା ହେଉଛି ସିମ୍ପଲ କଥା।
ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ?
ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ଏବଂ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଏହାର ଫଳାଫଳଟି ମିଳିବା ସମ୍ଭାବନାଟି ବହୁତ ଅଧିକ ଥାଏ। ଏବଂ ଶେଷରେ ଗୋଟେ କଥା ଯେ ମଝି ମଝିରେ ଆମେ ଭୋକ ଲାଗିଲେ ସାଧାରଣତଃ ଆମେ କୋଲ୍ଡ ମାନେ ଯେଉଁ ମିକ୍ସଚର, ଚିପ୍ସ ଏଗୁଡ଼ା ଆଜି ଖାଇଥାଉ, ସେଗୁଡ଼ାକ ହଟେଇ କରି ଚେଷ୍ଟା କରନ୍ତୁ ଆପଣ ଗଜାମୁଗ, ସାଲାଡ଼, ସିଝା ପନିପରିବା ଖାଇବେ।
ଏବଂ ନିୟମିତ ରୂପେ ଯେଉଁ ବ୍ୟାୟାମ ନୁହେଁ ଯେ କେବଳ ବୟସ୍କ ହେଲା ପରେ ଆପଣ ଶରୀରକୁ ସୁସ୍ଥ ରଖିବେ, ଛୋଟ ପିଲାମାନେ ମଧ୍ୟ ଦୈନିକ ନିଶ୍ଚୟ ରୂପେ ଅଧଘଣ୍ଟା ବ୍ୟାୟାମ କରିବା, ସ୍କୁଲକୁ ଚାଲିକରି ଯିବା, ନିଜ କାମ ନିଜେ କରିବା, ଏଭଳି କିଛିଟା ଅଭ୍ୟାସ ଆମେ ତାଙ୍କୁ ନିଶ୍ଚୟ କରିବା ଦରକାର।
ସାର୍, ଅଳ୍ପ ସମୟ ମୁଁ ଜାଣିବାକୁ ଚାହିଁବି, ଟିକେ ଅଳ୍ପ ସମୟ ରହିଲେ ବହୁତ ପ୍ରଶ୍ନ ରହିଛି, କିନ୍ତୁ ସାର୍, ଏ ଯେଉଁ ଡାଏଟ୍ ରେଷ୍ଟ୍ରିକ୍ସନ୍ ସାର୍, ଆଳୁ ଖାଇବନି, ମିଠା ଖାଇବନି, ଭାତ ଖାଇବନି, ସାର୍, ଜୀବନ ସାରା ଗୋଟେ ଛୋଟ ପିଲା ଜୀବନ ସାରା ଆକୁ ମାନିପାରିବ କି? କାରଣ ଆମେ ଦେଖୁଛୁ ବୟସ୍କମାନେ ମାନନ୍ତିନି, ସେମାନେ କହନ୍ତି ଯାହା ହେଉଛି ହଉ ପଛେ ମୁଁ ଖାଇବି। ସାର୍, କେମିତି ମେଣ୍ଟେନ୍ କରିବା, ଡାଏଟ୍ ହାବିଟ୍ ଟିକେ କ'ଣ ରହିବା ଦରକାର?
ନିଶ୍ଚୟ ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଆମେ ଯଦି ନିଜେ ନ ପାଳିବା, ଆମେ ପିଲାମାନଙ୍କୁ କହିପାରିବା ନାହିଁ ଯେ ଆପଣ ଏଇ ଜିନିଷଟି ଫଲୋ କରନ୍ତୁ ବୋଲି। ତେଣୁ ଭାତ ସମ୍ପୂର୍ଣ୍ଣ ମନା ନୁହେଁ, ଆଳୁ ସମ୍ପୂର୍ଣ୍ଣ ମନା ନୁହେଁ, କିନ୍ତୁ ତାହାର ପରିମାଣଟି କମିବା ଦରକାର। ଆମେ ଫୋକସ୍ କରିବା ଯେ ଏହି ଯେଉଁ କାର୍ବୋହାଇଡ୍ରେଟ୍ ରିଚ୍ ଭାତ ହେଲା, ଆଳୁ ହେଲା, ଏହାର ପରିମାଣ ଆମେ କମେଇବା, ପେଟ ଭରି ଖାଇବା, କିନ୍ତୁ ତରକାରୀ, ସାଲାଡ଼, ଡାଲି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଖାଦ୍ୟ ଖାଇବା ବେଳକୁ ପ୍ରଥମ ମିଲ୍ଟା ଆପଣଙ୍କର ପ୍ରୋଟିନ୍ ରହୁ। ଯଦି ଆମିଷ ଖାଉଛନ୍ତି, ମାଛ ଅଥବା ଅଣ୍ଡା, ଚିକେନ୍ ଖାଆନ୍ତୁ। ଯଦି ଆମିଷ ଖାଉନାହାନ୍ତି, ପନିର, ଛତୁ, ସୋୟାବିନ୍, ଚଣା ଜାତୀୟ ଜିନିଷ ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଶୀଘ୍ର ଭୋକଟା ମେଣ୍ଟିଯିବ। ତା ଛଡ଼ା କାର୍ବୋହାଇଡ୍ରେଟ୍ର କ୍ୱାଣ୍ଟିଟି ମଧ୍ୟ ଆପଣ କମ୍ ଗ୍ରହଣ କରିବେ, ଯାହାଦ୍ୱାରା ଇନ୍ସୁଲିନ୍ ମଧ୍ୟ ବେଟର ଆମର କାମ କରିପାରିବ। ଶାରୀରିକ କାର୍ଯ୍ୟକଳାପ is very important, ଯେଉଁଟାକି ଆମର ଆଜିକାଲିକା ଦିନରେ ବହୁ ମାତ୍ରାରେ କମିଯାଇଛି। ଦିନକୁ ଅଧଘଣ୍ଟାରୁ 45 ମିନିଟ୍ ଥକେଇଲା ଭଳି ସକାଳେ ହେଉ, ଖରାବେଳେ ହେଉ, ରାତିରେ ହେଉ, ନିଶ୍ଚୟ ରୂପେ ପିଲାମାନେ ଚାଲିବା ଦରକାର। ଏବଂ ଯେଉଁ ପକେଟ୍ ମନି ରହିଛି, ତାକୁ ଆପଣ ନିଶ୍ଚୟ ମନିଟର କରନ୍ତୁ, ଯାହାଦ୍ୱାରା ପିଲାମାନେ ଏହି ଜଙ୍କ ଫୁଡ୍ ଯେମିତି ନ କିଣନ୍ତି, ସ୍କୁଲକୁ ଚାଲିକରି ଯିବା, ମୋବାଇଲ ସ୍କ୍ରିନ୍ରୁ ଦୂରରେ ରହିବା ଭଳି କିଛି ପଦକ୍ଷେପ ନିଶ୍ଚୟ ନେବା ଦରକାର।
ତ ଏସବୁ ଲାଇଫଷ୍ଟାଇଲକୁ ଆପଣ ଠିକ୍ କରିବାକୁ ପଡ଼ିବ ବା ଆପଣ ସନ୍ତୁଳିତ ବାଲାନ୍ସ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାକୁ ପଡ଼ିବ। ଭୁବନେଶ୍ୱରରୁ ଜଣେ କଲର ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, କୁହନ୍ତୁ।
ହଁ, ମୋର ଖାଲି ପେଟରେ 400 ଆସିଥିଲା ଡାଇବେଟିସ୍।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ଖାଲି ପେଟରେ 400 ଆସି।
ଖାଲି ପେଟରେ
400 ଆସିଥିଲା।
ଆଚ୍ଛା।
ଆଜ୍ଞା।
ଦେଖନ୍ତୁ, ହଁ, ଖାଲି ପେଟରେ 400 ଅଛି, ମୁଁ ଯାହା ଶୁଣିପାରିଲି।
ବଢ଼ିକି ରହୁଛି ସାର୍।
ଦେଖନ୍ତୁ, ଯେକୌଣସି ଅବସ୍ଥା ଡାଇବେଟିସ୍ ହେଇଥାଉ ଅଥବା ଡାଇବେଟିସ୍ର ଅବଧି ଯେତେ ଦିନର ବି ହେଇଥାଉ, ଯଦି କୌଣସି ମୁହୂର୍ତ୍ତରେ ରକ୍ତ ଶର୍କରାଟି ଆପଣଙ୍କ 350ରୁ ଅଧିକ ରହୁଛି, କିଛି ଦିନ ପାଇଁ ଆପଣ ଇନ୍ସୁଲିନ୍ ନେବା ନିହାତି ରୂପେ ଆବଶ୍ୟକ। କାହିଁକି ନା ଏତେ ମାତ୍ରାରେ ଯେଉଁ ସୁଗାରଟା ରହିଛି, ତାକୁ କମାଇବା ପାଇଁ କୌଣସି ଟ୍ୟାବଲେଟ୍ର କ୍ଷମତା ନାହିଁ। ଏବଂ ଗୋଟେ କଥା ଛୋଟ ଏକ୍ଜାମ୍ପଲ୍ ଦେବି, ଯେତେବେଳେ ଆମେ ବଟିକା ବ୍ୟବହାର କରୁଛେ, ଆପଣଙ୍କ ଦେହରେ ଇନ୍ସୁଲିନ୍ ମାନେ ରିଲିଜ୍ କରିବା କ୍ଷମତାଟି କମ୍ ଅଛି, ସେଥିପାଇଁ 400 ହେଇଛି, ମାନେ ତା ଅର୍ଥ ଆପଣଙ୍କ ଦେହର ଇନ୍ସୁଲିନ୍ କ୍ଷମତାକାରୀ ଶକ୍ତି କମିଯାଇଛି। ସେହି ଅବସ୍ଥାରେ ଆମେ ଯଦି ଟ୍ୟାବଲେଟ୍ ଦେଉଛେ, ଅଲରେଡ଼ି ଆପଣଙ୍କର ସେଇ କ୍ଷମତା ଦୁର୍ବଳ ଅଛି, ଆମେ ପୁଣି ଯଦି ଟ୍ୟାବଲେଟ୍ ବ୍ୟବହାର କରୁଛେ, ସେଇ ଦୁର୍ବଳ ଅଙ୍ଗକୁ ଆମେ କହୁଛେ ଯେ ଅଧିକ କାମ କର। ତେଣୁ ଯେତେବେଳେ ବହୁ ମାତ୍ରାରେ 350 ଯଦି ଅଧିକ ସୁଗାର ରହୁଛି, ଟେମ୍ପୋରାରିଲି କିଛି ଦିନ ଆପଣ ଇନ୍ସୁଲିନ୍ ବ୍ୟବହାର କରନ୍ତୁ। ଯଦି ଅଳ୍ପ ମାତ୍ରା ଇନ୍ସୁଲିନ୍ରେ ଆପଣଙ୍କର ସୁଗାର ନର୍ମାଲ ଆସିଯାଉଛି, ତା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶରେ ଆପଣ ଟ୍ୟାବଲେଟ୍ ଫେରିପାରନ୍ତି। ଲୋକ ଟିକେ ମାନେ ମନ ଉଣା କରନ୍ତି ଯେ କାହିଁକି ମୋତେ ଇନ୍ସୁଲିନ୍ ଦିଆଗଲା, କିନ୍ତୁ ଅତ୍ୟଧିକ ମାତ୍ରାରେ ଯେତେବେଳେ ସୁଗାରଟି ବଢ଼ିଥାଏ, ଇନ୍ସୁଲିନ୍ ହେଉଛି ଏକମାତ୍ର ଉପାୟ ଯାହାଦ୍ୱାରା କି ଆମେ ରକ୍ତ ଶର୍କରାକୁ ଯଥାଶୀଘ୍ର ସ୍ୱାଭାବିକ ସ୍ତରକୁ ନେଇ ଆଣିପାରିବା।
ନିହାତି ସାର୍, ଆଉ ଗୋଟେ କଥା, ଗର୍ଭବତୀ ମହିଳା ଯେତେବେଳେ ଦେଖାଯାଏ ବେଳେବେଳେ ଡାଇବେଟିସ୍ ରୋଗର ଶିକାର ହୁଅନ୍ତି, ପିଲାଙ୍କ ଉପରେ ପଡ଼ିବ କି ନ ପଡ଼ିବ ପ୍ରଭାବ, ତାକୁ ନେଇ ଚିନ୍ତାରେ ଥାନ୍ତି, ସେ ଗୋଟେ ପ୍ରଶ୍ନ ରହିବ। ତା ଛଡ଼ା ସୁଗାର ଯଦି ବଢ଼ୁଛି ସାର୍, ପାଞ୍ଚଟି ପ୍ରମୁଖ କାରଣ କ'ଣ, ଯାହାକୁ ଆମେ ଯଦି ରେଷ୍ଟ୍ରିକ୍ଟେଡ୍ ରଖିପାରିବା ବା ସେ କାରଣକୁ ଜାଣିବା, ତାହେଲେ ହୁଏତ ଡାଇବେଟିକ୍ସ ପରି ସମସ୍ୟା ଭୋଗିବାନି ସାର୍?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗର୍ଭାବସ୍ଥାରେ ପ୍ରତ୍ୟେକ 5 ଜଣ ଅଥବା 4-5 ଜଣରୁ ଗୋଟିଏ ଗର୍ଭବତୀ ମହିଳା ଡାଇବେଟିସ୍ରେ ଆକ୍ରାନ୍ତ ହୁଅନ୍ତି, ଯାହାକୁ ଆମେ ଜେଷ୍ଟେସନାଲ ଡାଇବେଟିସ୍ ବୋଲି କହିଥାଉ। ଏବଂ ଏହାର ଇମ୍ପ୍ଲିକେସନ୍ ଏହା ଯେ ଉଭୟ ଗର୍ଭବତୀ ମହିଳା ଏବଂ ଗର୍ଭସ୍ଥ ଶିଶୁ ପାଇଁ ଲଙ୍ଗ ଷ୍ଟାଣ୍ଡିଂ ଡାଇବେଟିସ୍ ହେବା, ତା ଛଡ଼ା ଲଙ୍ଗ ଷ୍ଟାଣ୍ଡିଂ କିଛି କମ୍ପ୍ଲିକେସନ୍ ରହିଥାଏ। ତେଣୁ ଦୁଇଟି କଥା କହି ରଖିବାକୁ ଚାହିଁବି ଯେ ଗର୍ଭଧାରଣ କରିବା ସାଙ୍ଗେ ସାଙ୍ଗେ, ତା ଛଡ଼ା ପୁନର୍ବାର ଚତୁର୍ଥରୁ ପଞ୍ଚମ ମାସରେ ଥରେ ନିଜର ରକ୍ତ ଶର୍କରା ପରୀକ୍ଷା କରି ନିଅନ୍ତୁ। ଏମାନଙ୍କ କ୍ଷେତ୍ରରେ ଟାର୍ଗେଟ୍ ରହିଥାଏ ଯେ ଖାଲି ପେଟରେ 90 ତଳେ ଏବଂ ଖାଇବା ପରେ 120 ତଳେ ରହିବା କଥା। ଏବଂ ପ୍ରାୟତଃ 90% ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଇନ୍ସୁଲିନ୍ ହିଁ ଦରକାର ପଡ଼ିଥାଏ, କାରଣ ଟ୍ୟାବଲେଟ୍ ଗୁଡ଼ାକ ଉଭୟ ଗର୍ଭବତୀ ମହିଳା ଏବଂ ଗର୍ଭସ୍ଥ ଶିଶୁ ପାଇଁ ଏତେଟା ସୁରକ୍ଷିତ ନଥାଏ। ଏବଂ କଣ୍ଟ୍ରୋଲ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଲଙ୍ଗ ଟର୍ମ ଆପଣଙ୍କ ଉଭୟ ମା ଏବଂ ଶିଶୁ ସ୍ୱାସ୍ଥ୍ୟ ପାଇଁ ଏହାର ଇମ୍ପ୍ଲିକେସନ୍ ଥାଏ। ଦ୍ୱିତୀୟ କଥା, ଆପଣ ଯେଉଁ କାରଣ କଥା କହିଲେ ଯେ ପ୍ରଥମ କାରଣ ନିଶ୍ଚୟ ଆମେ ବର୍ତ୍ତମାନ ବହୁତ ସମୟ ଆଲୋଚନା କଲେ ଯେ ଖାଦ୍ୟପେୟ ଯେମିତି ଆମେ ନିୟମିତ ରହିବା ଦରକାର, ଯେଉଁଥିରେ ମିଠା, ତେଲ ତଥା ଲୁଣ ରହିତ ଖାଦ୍ୟ ଆମେ ଗ୍ରହଣ କରିବା ଦରକାର, ନିୟମିତ ବ୍ୟାୟାମ କରିବା ଦରକାର। ଏବଂ ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ, ତା ଛଡ଼ା ଆମର ବ୍ୟକ୍ତିଗତ ସ୍ତରରେ କିଛିଟା ଭୂମିକା ରହିଛି ଯେ ଏ ଯେଉଁ ବାୟୁମଣ୍ଡଳର ପ୍ରଦୂଷଣକୁ ରୋକିବା ଦରକାର। ପ୍ରଦୂଷଣ ମଧ୍ୟ ଇନଫ୍ଲାମେସନ୍ ନାମକ ଗୋଟେ ପ୍ରକ୍ରିୟା ଜରିଆରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼େଇଥାଏ। ଏବଂ ଯେଉଁ ଏଣ୍ଡୋକ୍ରାଇନ୍ ଡିସରପ୍ଟର, ଆମର ଯେଉଁ ବହୁ ମାତ୍ରାରେ ପ୍ଲାଷ୍ଟିକ୍ ବ୍ୟବହାର ହେଉଛି, ସେଥିପ୍ରତି ଆମେ ଦୂରରେ ରହିବା ଦରକାର। ଏବଂ ଯେଉଁ ଷ୍ଟେରଏଡ୍ ନାମକ ଯେଉଁ ବଟିକା ରହିଛି, କିଛିଟା ମେଡ଼ିସିନ, କିଛିଟା ବିପି ମେଡ଼ିସିନ, କିଛିଟା ମାନସିକ ଚାପରେ ବ୍ୟବହୃତ ହେଉଥିବା ମେଡ଼ିସିନ, କିଛିଟା ଷ୍ଟେରଏଡ୍ ମେଡ଼ିସିନ ଯଦି ବହୁଦିନ ଆପଣ ଡକ୍ଟରଙ୍କ ବିନା ପରାମର୍ଶରେ ଗ୍ରହଣ କରୁଛନ୍ତି, ତାହା ଯୋଗୁଁ ମଧ୍ୟ ଡାଇବେଟିସ୍ ହେବା ସମ୍ଭାବନା ଥାଏ। ଏଗୁଡ଼ାକ ନିଶ୍ଚୟ ରୂପେ ଆମେ ଜଗିବା ଆବଶ୍ୟକ ରହିଛି।
ତା ଛଡ଼ା ସାର୍, କୁହାଯାଏ ଟ୍ରିଟେବଲ୍, କ୍ୟୁରେବଲ୍ ଆଣ୍ଡ ମ୍ୟାନେଜେବଲ୍। ମୁଁ ପୁରା ସୁସ୍ଥ ହେଇପାରିବି ତ? ଏ ପ୍ରଶ୍ନ ସମସ୍ତଙ୍କର ଥାଏ।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ସମୟରେ ଆମେ ବିଗତ ସମୟରେ ବି ଆଲୋଚନା କରିଥିଲେ ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ରିଭର୍ସିବଲ୍ ହେଇପାରେ କି ବୋଲି। ଆମେ ଜାଣି ରଖିବା ଦରକାର ଯେ ରିଭର୍ସିବଲ୍ କେବେ ବି ହୁଏ ନାହିଁ, କାହିଁକି ନା ଯେତେବେଳେ ଆପଣଙ୍କ ଡାଇବେଟିସ୍ ଚିହ୍ନଟ ହୋଇଛି, ସେତେବେଳେ ଅଲରେଡ଼ି ଆପଣଙ୍କ ଦେହରେ 50%ରୁ ଅଧିକ ମାତ୍ରାରେ ଇନ୍ସୁଲିନ୍ଟି ସରିଯାଇଛି। ତେଣୁ ଆପଣ ଯଦି ଏମିତି କୌଣସି ବି ପ୍ରକ୍ରିୟା ନାହିଁ ଯାହାଦ୍ୱାରା କି ଆପଣ ପୁନର୍ବାର 100% ଦେହରେ ଇନ୍ସୁଲିନ୍ ଆସିଯିବ। କିନ୍ତୁ ଯଦି ଆପଣଙ୍କ ପ୍ରାଥମିକ ଅବସ୍ଥାରେ ଡାଇବେଟିସ୍ ଅଛି, ଅଳ୍ପ ଦିନ ଧରି ଚିହ୍ନଟ ହୋଇଛି, ଅଳ୍ପ ମାତ୍ରାରେ ସୁଗାର ବଢ଼ିଛି, ଆପଣଙ୍କ ସୁଗାର ଜନିତ ଯଦି କିଛି କମ୍ପ୍ଲିକେସନ୍ ନାହିଁ, ତାହେଲେ ଆପଣ ଯଦି ଗୋଟେ strict diet and lifestyle follow କରନ୍ତି, ଆପଣ ନିଶ୍ଚୟ ରୂପେ ବର୍ଷେ ବର୍ଷେ ଧରି ମଧ୍ୟ ବିନା ମେଡ଼ିସିନରେ ଆପଣଙ୍କ ରକ୍ତ ଶର୍କରା ନିୟନ୍ତ୍ରଣରେ ରହିପାରିବ, ଯାହାକୁ ଆମେ ଡାଇବେଟିସ୍ ରେମିସନ୍ ବୋଲି କହିଥାଉ। ମାନେ ଏଥିରେ କ'ଣ କୁହାଯାଏ, ଅଧିକ ମାତ୍ରାରେ ପ୍ରୋଟିନ୍ ଗ୍ରହଣ କରନ୍ତୁ ଏବଂ କାର୍ବୋହାଇଡ୍ରେଟ୍ ତଥା ଫ୍ୟାଟ୍ କମ୍ ଗ୍ରହଣ କରନ୍ତୁ, ନିୟମିତ ରୂପେ ଭିଗରସ୍ ଏକ୍ସରସାଇଜ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ରକ୍ତ ଶର୍କରା ନର୍ମାଲ ରହିପାରିବ। କିନ୍ତୁ
ଇଏ କ'ଣ ସବୁ ଏଜ୍ ଗ୍ରୁପ୍ ଫଲୋ କରିପାରିବେ? ଆପଣ ଯୋଉ କହୁଛନ୍ତି ଟିପ୍ସ, ସବୁ ଏଜ୍ ଗ୍ରୁପ୍?
ସବୁ ଏଜ୍ ଗ୍ରୁପ୍ କରିପାରିବେ। ଏଟାରେ ମାନେ ଯେଉଁ ବ୍ୟକ୍ତି ଆକ୍ରାନ୍ତ ଅଛନ୍ତି ତାଙ୍କ ବୟସ ଉପରେ ନିର୍ଭର କରୁନି, ଡାଇବେଟିସ୍ର ଅବଧି ଉପରେ ନିର୍ଭର କରୁଛି। ଅଳ୍ପ ଦିନର ଡାଇବେଟିସ୍ ରହିଛି, ଅଳ୍ପ ଶର୍କରା ବଢ଼ିଛି, ଇନ୍ସୁଲିନ୍ ନେବାକୁ ପଡ଼ୁନାହିଁ, ଡାଇବେଟିସ୍ ଜନିତ ଯଦି କିଛି ଲକ୍ଷଣ ନାହିଁ, ସେଇ କ୍ଷେତ୍ରରେ ନିଶ୍ଚୟ ରୂପେ ଆପଣ ଷ୍ଟ୍ରିକ୍ଟ ଡାଇଟ୍ ଆଣ୍ଡ ଲାଇଫଷ୍ଟାଇଲ୍ ଦ୍ୱାରା ଆପଣଙ୍କ ରକ୍ତ ଶର୍କରା ନର୍ମାଲ ରଖିପାରନ୍ତି ଏବଂ ଏଇଟା ବହୁ ମାତ୍ରାରେ ଦେଖା ବି ଯାଉଛି, ଲୋକେ କଣ୍ଟ୍ରୋଲ କରିପାରନ୍ତି।
ତ ଆପଣ କହିଥିଲେ ଟ୍ରିଟେବଲ୍ ବି କ୍ୟୁରେବଲ୍ ହୁଏ କି ନ ହେବ, ସେଟା ଡିପେଣ୍ଡ କରୁଛି ଜଣଙ୍କ ଉପରେ। ଆଉ ସାର୍, ଆଉ ଗୋଟେ କଥା, ମ୍ୟାନେଜେବଲ୍ ମଧ୍ୟ। ସାର୍, ୱାନ୍ ଲାଇନ୍ରେ ଗୋଟେ ଟିପ୍ସ କ'ଣ ଦେବେ? ୱାନ୍ ଲାଇନ୍, ଆଉ ସମୟ ନାହିଁ ମୋ ପାଖରେ, ବଡ଼ ଟପିକ୍ ଯେମିତି କହିଲି, ସାର୍ କ'ଣ କହିବେ?
ନିଶ୍ଚୟ ଦେଖନ୍ତୁ, ପ୍ରଥମ ସ୍ତମ୍ଭ ହେଉଛି ଚିକିତ୍ସାର ଜୀବନଶୈଳୀ ଆମେ ଯେମିତି ଫଲୋ କରିବା ଦରକାର, ମାନେ ଆମ ଖାଦ୍ୟପେୟ ନିୟମିତ ରହିବ, ରେଗୁଲାରଲି ଆମେ ଏକ୍ସରସାଇଜ କରିବା। ମେଡ଼ିସିନ ନେବା ପାଇଁ ବହୁତ ଲୋକଙ୍କ ମନ ଊଣା ଥାଏ, କିନ୍ତୁ ମେଡ଼ିସିନ ନିଅନ୍ତୁ। ଆମର ଲକ୍ଷ୍ୟ ମେଡ଼ିସିନ ନ ନେବା ନୁହେଁ, କଳେ ବଳେ କୌଶଳ ଆମ ରକ୍ତ ଶର୍କରା ନର୍ମାଲ ରହିବା ଦରକାର, ମେଡ଼ିସିନ ନେବା। ଏବଂ ଚତୁର୍ଥ ଲାଷ୍ଟ କଥା କହିବାକୁ ଚାହିଁବି ଯେ ଆପଣଙ୍କର ଯେତିକି ଯେଉଁ କମ୍ପ୍ଲିକେସନ୍ ରହିଛି, heart, liver, kidney, brain, blood vessel, ଆଖି, ଏଗୁଡ଼ାକ ମଧ୍ୟ ବର୍ଷକୁ ଥରେ ନିୟମିତ ରୂପେ ଯାଞ୍ଚ କରିଦେବା, ଯାହାଦ୍ୱାରା କିଛି ଯଦି ଅବ୍ୟବସ୍ଥା ରହିଛି ତାକୁ ଆମେ ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରି ତାକୁ ଚିକିତ୍ସା ମଧ୍ୟ କରିପାରିବା।
ସାର୍, ବହୁତ ବହୁତ ଧନ୍ୟବାଦ। ମୁଁ ଯେମିତି କହିଲି, ବହୁତ କିଛି ଆଲୋଚନା କରିବାକୁ ଇଚ୍ଛା ହେଉଛି, କିନ୍ତୁ ଯେହେତୁ ସମୟ ନାହିଁ। ଡାଇବେଟିସ୍ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ କୁମାର କୋଟା ଆମ ସହିତ ଥିଲେ, ଯିଏ ଆଲୋଚନା କରିଥିଲେ ଡାଇବେଟିକ୍ସ ଯଦି ଅଛି, କମ୍ ସେ କମ୍ ଆପଣ ଟିକେ ଆଶ୍ୱସ୍ତ ଅନୁଭବ କରନ୍ତୁ କି ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ଟ୍ରିଟ୍ କରିପାରିବେ, ମ୍ୟାନେଜ୍ କରିପାରିବେ। ସବୁ କିଛି ନିର୍ଭର କରୁଛି ଆପଣଙ୍କ ଉପରେ। ଜୀବନ ସାରା ମେଡ଼ିସିନ ଖାଇ ଯଦି ସୁସ୍ଥ ରହୁଛନ୍ତି, ତାହେଲେ ଅସୁବିଧା କେଉଁଠି? କିନ୍ତୁ ବେଳେବେଳେ ଆପଣ ଚାହିଁଲେ ମଧ୍ୟ, ମେଡ଼ିସିନ ଖାଇଲେ ମଧ୍ୟ ଆପଣଙ୍କ ପାଖରେ ଅପସନ୍ ନଥାଏ ବଞ୍ଚିବା ପାଇଁ। କିନ୍ତୁ ଡାଇବେଟିସ୍ ସହିତ ମଣିଷ ବଞ୍ଚୁଛି, ଜୀବନ ଷ୍ଟାଇଲ, ଜୀବନଶୈଳୀ ଯାହା ରହିଛି ତାର ଠିକ୍ ରଖୁଛି। କିନ୍ତୁ ଗୋଟେ କଥା ହେଲା, ଆପଣ ଡାକ୍ତରଙ୍କ ବା ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଇନ୍ସୁଲିନ୍ ବା ମେଡ଼ିସିନ ଖାଇବେ ବା ଚେଞ୍ଜ କରିବେ, ଏ ସବୁ କିଛି ନିର୍ଭର କରୁଛି ବିଶେଷଜ୍ଞଙ୍କ ଉପରେ। ସମୟ ସରିଛି, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକରେ। ବିଦାୟ ଦିଅନ୍ତୁ, ନମସ୍କାର।